ସୁନ୍ଦରଗଡ଼ରେ ବିକାଶ କାର୍ଯ୍ୟକ୍ରମର ସମୀକ୍ଷାକୁ ଯେଉଁ ଅପେକ୍ଷା ଥିଲା, 5ଟି ସଚିବ ଭିକେ ପାଣ୍ଡିଆନ ଆସିକି ପହଞ୍ଚିଛନ୍ତି ସୁନ୍ଦରଗଡ଼ର ସମଲେଶ୍ୱରୀ ମନ୍ଦିରରେ। ଏବଂ ଟିକେ ସମୟ ପୂର୍ବରୁ ଆମେ ସେଠାକାର ବାସିନ୍ଦା ଏବଂ ମନ୍ଦିରର ଯେଉଁମାନେ ରହିଛନ୍ତି କର୍ମକର୍ତ୍ତା, ତାଙ୍କ ସହିତ ଆଲୋଚନା କରୁଥିଲେ। ସେମାନେ ଉତ୍ସାହିତ ଥିଲେ, ଯେହେତୁ 2 ଦିନିଆ ଗସ୍ତରେ ଆସିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ, ସୁନ୍ଦରଗଡ଼ ଜିଲ୍ଲା ଗସ୍ତରେ ଆସିଛନ୍ତି। ସମୃଦ୍ଧ ସୁନ୍ଦରଗଡ଼ ଗଠନ କରିବା ଦିଗରେ ସେ ପ୍ରତିଶ୍ରୁତିବଦ୍ଧ, ସଂକଳ୍ପବଦ୍ଧ। ଆଜି ସକାଳୁ ମଧ୍ୟ ସେ ରାଜଗାଙ୍ଗପୁର ହସ୍ପିଟାଲକୁ ଯାଇଥିଲେ, ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ। ସେଠି ମଧ୍ୟ ରୋଗୀ ଏବଂ ଡାକ୍ତରଙ୍କ ସହିତ ଆଲୋଚନା କରିଛନ୍ତି, ସ୍ୱାସ୍ଥ୍ୟ ସେବା କେମିତି ଦିଆଯାଉଛି। ଏବଂ ଏବେ ସେ ସମଲେଶ୍ୱରୀ ମନ୍ଦିରରେ ପହଞ୍ଚିଛନ୍ତି। ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ରିପୋର୍ଟର ଲଗାତାର ଯୋଡ଼ି ହୋଇଛନ୍ତି ଅବନୀ ମହାପାତ୍ର। ଅବନୀ, ବର୍ତ୍ତମାନ ସମୟରେ ଆମେ ସିଧାସଳଖ ଦୃଶ୍ୟ ଦେଖୁଛୁ, 5ଟି ସଚିବ ମା ସମଲେଇଙ୍କ ପାଖରେ ପହଞ୍ଚିଛନ୍ତି, ତାଙ୍କଠାରୁ ଆଶୀର୍ବାଦ ଭିକ୍ଷା କରୁଛନ୍ତି। ଅବନୀ, ଯେଉଁ ସମୟକୁ ଅପେକ୍ଷା ଥିଲା ସେଇ ସମୟ ଉପନୀତ। ଭକ୍ତମାନେ ଅପେକ୍ଷା କରିଥିଲେ, ରାଉରକେଲାବାସୀ, ସୁନ୍ଦରଗଡ଼ବାସୀ ଅପେକ୍ଷା କରିଥିଲେ ଯେ କେତେବେଳେ 5ଟି ସଚିବ ଆସିବେ। ତେବେ ଡେ 2 ନନଷ୍ଟପ୍ ସମୀକ୍ଷା ଚାଲିଛି, ଗ୍ରାଉଣ୍ଡ ଜିରୋରେ ଅନୁଧ୍ୟାନ କରୁଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ବିକାଶ କାର୍ଯ୍ୟର ଲଗାତାର 2 ଦିନ ହେଲାଣି ସେ ସମୀକ୍ଷା କରୁଛନ୍ତି। ଆଜି ସକାଳୁ ମଧ୍ୟ ସେ ଯାଇଥିଲେ ଏବଂ ପ୍ରଥମେ ଘୋଗରେଶ୍ୱର ମନ୍ଦିରରୁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ବାବାଙ୍କୁ ଦର୍ଶନ କରିବା ପରେ ପରବର୍ତ୍ତୀ ସମୟରେ ରାଜଗାଙ୍ଗପୁର ହସ୍ପିଟାଲକୁ ଯାଇଥିଲେ। ଏବେ ସିଧାସଳଖ ଆପଣ ଦେଖୁଛନ୍ତି, ସୁନ୍ଦରଗଡ଼ ମା ସମଲେଇ ମନ୍ଦିରରୁ ସମଲେଇ ମନ୍ଦିରରେ ପହଞ୍ଚିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ ଏବଂ ପ୍ରତ୍ୟେକଟି ଉନ୍ନତିମୂଳକ କାର୍ଯ୍ୟର ସମୀକ୍ଷା କରୁଛନ୍ତି। ଯେହେତୁ ରାଜ୍ୟର ଗୋଟିଏ ପରେ ଗୋଟିଏ ପର୍ଯ୍ୟଟନ ସ୍ଥଳ ବା ମନ୍ଦିର, କୀର୍ତ୍ତିରାଜି ଏସବୁ କିଛି 5ଟି ଅଧୀନକୁ ଆସୁଛି ଏବଂ ରାଜ୍ୟ ସରକାର ନିଜେ ସେହି ସବୁ ସ୍ଥାନର ବିକାଶ ପୁନରୁଦ୍ଧାର ପାଇଁ ଚେଷ୍ଟା କରୁଛନ୍ତି। ଉଦ୍ୟମ ମଧ୍ୟ ଆରମ୍ଭ ହୋଇଯାଇଛି। ଅତୀତରେ ଆମେ ଅନେକ ଜିଲ୍ଲାରେ ଅନେକ ମନ୍ଦିର ଗୁଡ଼ିକର ନବକଳେବର ଦେଖିବା ପାଇଁ ସୁଯୋଗ ପାଇଛେ। ସେଇଭଳି ଭାବରେ ଏବେ ସୁନ୍ଦରଗଡ଼ ଜିଲ୍ଲା ମଧ୍ୟ ବିକାଶର ଫୋକସକୁ ଆସିଛି ଏବଂ ସୁନ୍ଦରଗଡ଼ରେ ଯେଉଁ ସମଲେଇ ମନ୍ଦିର ରହିଛି, ସେଠି 5ଟି ସଚିବ ଭିକେ ପାଣ୍ଡିଆନ ପହଞ୍ଚିଛନ୍ତି। ସିଧାସଳଖ ଦୃଶ୍ୟ ଆପଣ ସୁନ୍ଦରଗଡ଼ର ସମଲେଶ୍ୱରୀ ମନ୍ଦିରରୁ ଦେଖୁଛନ୍ତି। 5ଟି ସଚିବ ମାଙ୍କୁ ଦର୍ଶନ କରୁଛନ୍ତି, ମାଙ୍କ ଆଶୀର୍ବାଦ ଲାଭ କରୁଛନ୍ତି। ଏହା ପରବର୍ତ୍ତୀ ସମୟରେ ମନ୍ଦିରର ପୂଜକଙ୍କ ସହିତ, ମନ୍ଦିରର କର୍ମକର୍ତ୍ତାଙ୍କ ସହିତ, ଯେଉଁ ସଭାପତି କମିଟି ରହିଛି ତାଙ୍କ ସହିତ ଆଲୋଚନା କରିବେ। ମନ୍ଦିରର ବିକାଶ କେମିତି ଆହୁରି ଅଧିକ କରାଯାଇପାରିବ, ପର୍ଯ୍ୟଟକଙ୍କର ସୁଅ କେମିତି ଛୁଟିବ, ଏ ବାବଦରେ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହୁଛି। ଆମ ସହିତ ରାଉରକେଲା ରିପୋର୍ଟର ଅବନୀ ରଞ୍ଜନ ମହାପାତ୍ର ଯୋଡ଼ି ହୋଇସାରିଲେଣି। ଅବନୀ, ଆମେ ଦେଖୁଛୁ 5ଟି ସଚିବ ଭିକେ ପାଣ୍ଡିଆନ ମା ସମଲେଶ୍ୱରୀଙ୍କ ଦର୍ଶନ କରୁଛନ୍ତି, ଆଶୀର୍ବାଦ ଲାଭ କରୁଛନ୍ତି। ତା ପରବର୍ତ୍ତୀ ସମୟରେ କ'ଣ ରହିବ ତାଙ୍କର କାର୍ଯ୍ୟକ୍ରମ?
ଦେଖନ୍ତୁ, ବର୍ତ୍ତମାନ ସୁନ୍ଦରଗଡ଼ ମା ସମଲେଇଙ୍କ ମନ୍ଦିରରେ ପୂଜାର୍ଚ୍ଚନା କରିଛନ୍ତି। ମନ୍ଦିରରେ ବର୍ତ୍ତମାନ ମନ୍ଦିର ପରିସରରେ ହିଁ ଅଛନ୍ତି। ତେଣୁ ନିଶ୍ଚିତ ଭାବରେ 5ଟି ସଚିବ ଏଠି ମନ୍ଦିରର ଯୋଉ କର୍ମକର୍ତ୍ତା ଅଛନ୍ତି, ଟ୍ରଷ୍ଟର କର୍ମକର୍ତ୍ତା ଅଛନ୍ତି, ଭକ୍ତମାନେ ଅଛନ୍ତି, ସେମାନେ ମଧ୍ୟ ଅଛନ୍ତି। ବର୍ତ୍ତମାନ ପୂଜାର୍ଚ୍ଚନା ଜାରି ରଖିଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ଯୋଉ ବିକାଶ କାର୍ଯ୍ୟ ରହିଛି ତାର ଅନୁଧ୍ୟାନ କରୁଛନ୍ତି, ସମୀକ୍ଷା କରୁଛନ୍ତି। ତା ସହିତ ଆପଣଙ୍କର ବିଭିନ୍ନ ଯୋଉ ପ୍ରମୁଖ ତୀର୍ଥସ୍ଥାନ ରହିଛି, ପୀଠ ରହିଛି ଆପଣଙ୍କର, ସେ ଅଞ୍ଚଳକୁ ଯାଉଛନ୍ତି ଏବଂ ଅଞ୍ଚଳରେ ଯାଇକି ସ୍ଥିତି ଅନୁଧ୍ୟାନ କରୁଛନ୍ତି। କଣ ଆବଶ୍ୟକତା ରହିଛି ତାର ମଧ୍ୟ ପଚାରି ବୁଝୁଛନ୍ତି ଏବଂ ତାଙ୍କର ଯୋଉ ପୂଜକ ହଉଛନ୍ତି ବା ଟ୍ରଷ୍ଟର କର୍ମକର୍ତ୍ତା, ତାଙ୍କ ସହିତ ଆଲୋଚନା କରୁଛନ୍ତି। ତେଣୁ ଖାଲି ଆମର ସୁନ୍ଦରଗଡ଼ ଜିଲ୍ଲାରେ ଯୋଉ ବିକାଶ କରାଯାଉଥିଲା, ତା ଦେହରେ ବିଭିନ୍ନ କ୍ଷେତ୍ରରେ ବିକାଶ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ତୀର୍ଥସ୍ଥାନର ମଧ୍ୟ ବିକାଶ ଆରମ୍ଭ ହେଇଛି। ସେଠି ମଧ୍ୟ ଉନ୍ନତିମୂଳକ କାମ କରାଯାଉଛି। ବେଦବ୍ୟାସ ପୀଠର ଉନ୍ନତି ହେଇଛି। ଆପଣ ଅନ୍ୟାନ୍ୟ ଯୋଉ ତୀର୍ଥସ୍ଥାନ ରହିଛି ତାର ମଧ୍ୟ ଉନ୍ନତିକରଣ କାର୍ଯ୍ୟ କରାଯାଉଛି। ଏବଂ ଆଜି ମଧ୍ୟ ଯଦି କହିବା ତାହେଲେ ପ୍ରଥମେ ରାଜଗାଙ୍ଗପୁରରେ ଯୋଉ ଘୋଗରେଶ୍ୱର ବାବା ମନ୍ଦିର ରହିଛି, ଶିବ ମନ୍ଦିର, ସେଠିକି ଯାଇଥିଲେ। ସେଠି ମଧ୍ୟ ପୂଜାର୍ଚ୍ଚନା କରିଥିଲେ ଏବଂ ପୂଜାର୍ଚ୍ଚନା କରିବା ପରେ ମନ୍ଦିର ଟ୍ରଷ୍ଟ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରିଥିଲେ, ଆଉ କଣ ସମସ୍ୟା ରହିଛି ସେ ନେଇ ସେ ବୁଝିଥିଲେ। ଏବଂ ତାପରେ ଆପଣଙ୍କର ବେଲସରାରେ ଯୋଉ ଶିବ ମନ୍ଦିର ଅଛି ସେଠି ମଧ୍ୟ ଯାଇଥିଲେ, ସେଠି ପୂଜାର୍ଚ୍ଚନା କରିଥିଲେ। ସେଠି ମଧ୍ୟ କର୍ମକର୍ତ୍ତାଙ୍କ ସହିତ ଆଲୋଚନା କରି କଣ ସମସ୍ୟା ରହିଛି ତାର ସମାଧାନ କରାଯିବ ବୋଲି ମଧ୍ୟ ବୁଝିକି ଆସିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏବେ ବର୍ତ୍ତମାନ ସୁନ୍ଦରଗଡ଼ ମା ସମଲେଇଙ୍କ ମନ୍ଦିରରେ ଅଛନ୍ତି, ମନ୍ଦିର ପରିସରରେ ପୂଜାର୍ଚ୍ଚନା କରୁଛନ୍ତି। ତେଣୁ ନିଶ୍ଚିତ ଭାବରେ ବିକାଶ କାର୍ଯ୍ୟର ତଦାରଖ କରୁଛନ୍ତି, ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି, ମିଶନ କାଫେରେ ଏସ୍ଏଚଜି ମହିଳାଙ୍କ ସହିତ ଆଲୋଚନା କରୁଛନ୍ତି ଏବଂ ଯୋଉ ଉନ୍ନତିମୂଳକ କାମ ଚାଲିଛି ତାର ତଦାରଖ କରୁଛନ୍ତି। ତା ସହିତ ଆଉ କଣ ଆବଶ୍ୟକତା ଅଛି, କୋଉଠି କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ହେବ, କୋଉଠି ବ୍ରିଜ ହବ, କୋଉଠି ରାସ୍ତା ହବ, ତ ଯାହା ସମସ୍ୟା ରହିଛି ସେ ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରୁଛନ୍ତି।